ଯାଜପୁର ଫଟୋଗ୍ରାଫର ଆସୋସିଏସନ ଓ ଲୁମିକ୍ସ ସହଯୋଗରେ ଏକ ଦିବସୀୟ ଫଟୋଗ୍ରାଫି କର୍ମଶାଳା ସ୍ଥାନୀୟ ଗଣେଶ ପ୍ୟାଲେସଠାରେ ଆୟୋଜିତ ହୋଇଯାଇଛି। ଏହାକୁ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା ଉଦ୍ଘାଟନ କରିଥିଲେ। ବିଶେଷଜ୍ଞ ଭାବେ ଲୁମିକ୍ସର ମେଣ୍ଟର ଅଜିତ ପାଢ଼ୀ, ସନତ କୁମାର ଉପସ୍ଥିତ ରହି ଫଟୋଗ୍ରାଫିର କଳା କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ମେଣ୍ଟର ଫଟୋଗ୍ରାଫି ହେଉଛି ଗୋଟେ ୱାର୍ଲଡର ସବୁଠୁ ବେଷ୍ଟ, ୱାର୍ଲଡର ଏଇଟା ହେଉଛି ସବୁଠୁ ଗୋଟେ ପାୱାରଫୁଲ୍ କହିବାକୁ ଗଲେ ମେସେଜ୍, ଯେଉଁଟାକି ଏକ୍ସପ୍ରେସ୍ କରିବା ପାଇଁ, ଏନିଥିଙ୍ଗ ଏକ୍ସପ୍ରେସ୍ କରିବା ପାଇଁ ଫଟୋଗ୍ରାଫି। ତେଣୁ ଫଟୋଗ୍ରାଫି କି ଜୀବିକା କରିକି ଯେଉଁମାନେ ୱେଡ଼ିଂ ହେଉ କି ଲ୍ୟାଣ୍ଡସ୍କେପ୍ ହେଉ, ଯେକୌଣସି ଭେରାଇଟି ସେକ୍ଟର ଅଛି ଫଟୋଗ୍ରାଫିର, ତାକୁ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ସ୍କିଲ୍ଡ ହେବେ। ଖାଲି କ୍ୟାମେରା ମାନେ କମ୍ପାନୀର ମୋଟୋ ନୁହେଁ ଯେ କ୍ୟାମେରା ସେଲ୍ କରିଦେଲେ ହେଇଯିବ। ତେଣୁ କ୍ୟାମେରାର ବିଷୟରେ କେମିତି କ୍ୟାମେରାକୁ ଅପରେଟିଂ କରିବେ, କ୍ୟାମେରା ଭିତରେ କ'ଣ କ'ଣ ଅଛି, କେମିତି ଆସ୍ପେକ୍ଟ ଅଛି, ଫଟୋଗ୍ରାଫି କେମିତି ସେମାନେ ଆହୁରି ଉପର ଲେଭେଲକୁ ନେଇପାରିବେ, ସେଇ ଲେଭେଲର ସ୍କିଲ୍ ବଢ଼ାଇବା ପାଇଁ ଏଇଟା ହେଉଛି କମ୍ପାନୀର ଗୋଟେ କମ୍ପାନୀ ଆଉ ଲୋକାଲ୍ ଆସୋସିଏସନ୍ ଆଉ ଲୋକାଲ୍ ଯେଉଁମାନେ ଅଛନ୍ତି ଫଟୋଗ୍ରାଫର, ତାଙ୍କ ମିଳିତ ଉଦ୍ୟମରେ ହେଉଛି ଗୋଟେ ପ୍ରୟାସ। ସେଇ ଛୋଟିଆ ପ୍ରୟାସକୁ ଆଉ ବୁଷ୍ଟ କରିବା ପାଇଁ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆମେମାନେ ଗୋଟେ ଛୋଟିଆ ପ୍ରୟାସ ଏଇଟା। ଏଥିରେ ସାମିଲ ଯାଜପୁରର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଫଟୋଗ୍ରାଫର ସାମିଲ ହେଇଛନ୍ତି। ପ୍ରାୟ ପାଖାପାଖି 60ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ତ ଅଛନ୍ତି ବର୍ତ୍ତମାନ।
ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଫଟୋଗ୍ରାଫର ସାମିଲ ହୋଇଥିଲେ। ଏହି କର୍ମଶାଳାକୁ ଯାଜପୁର ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ପ୍ରଶାନ୍ତ ମିଶ୍ର, ଋଷିକେଶ ଦାସ, ଜିତେନ୍ଦ୍ର ସାହୁ, କିଶୋର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।